ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଇଂରାଜୀରେ 1ରୁ 100 ମଧ୍ୟରେ ଏ କେତେ ଥର ଆସେ? ଉତ୍ତର 0 ଥର ବା ଥରେ ହେଲେ ବି ନୁହେଁ। ପ୍ରଶ୍ନ ନମ୍ବର 2, ଏମିତି ଗୋଟିଏ କାଠିର ନାମ କୁହ ଯାହାକୁ ଜାଳିଲେ ସୁଗନ୍ଧ ବାସେ। ଉତ୍ତର ଧୂପକାଠି। ପ୍ରଶ୍ନ ନମ୍ବର 3, ଗରମ ଦ୍ୱାରା ଟାଣ ହେଉଥିବା ଜିନିଷ କ'ଣ? ଉତ୍ତର ଅଣ୍ଡା। ପ୍ରଶ୍ନ ନମ୍ବର 4, ଗୋଟିଏ ହାତୀ ପାଣିରେ ପଡ଼ିଗଲା, ସେ କେମିତି ଉଠିବ? ଉତ୍ତର ଓଦା ହେଇ। ପ୍ରଶ୍ନ ନମ୍ବର 5, ଏହା କେଉଁ ଜିନିଷ ଅଟେ ଯାହାର ନାମ ନେଲେ ଏହା ଭାଙ୍ଗିଯାଏ? ଉତ୍ତର ନୀରବତା। ପ୍ରଶ୍ନ ନମ୍ବର 6, ତାହା କ'ଣ ଯାହାକୁ ଫ୍ରିଜରେ ରଖିଲେ ମଧ୍ୟ ସେ ଗରମ ରହେ? ଉତ୍ତର ଗରମ ମସଲା। ପ୍ରଶ୍ନ ନମ୍ବର 7, କେଉଁ ଜିନିଷ ଖାଇଲେ ପେଟ ଭିତରକୁ ଯାଇନଥାଏ? ଉତ୍ତର ରାଣ। ପ୍ରଶ୍ନ ନମ୍ବର 8, ମଜା ପ୍ରଶ୍ନଟିଏ। ପାନ ଗୁଆ ଗୁଣ୍ଡି ଖଇର ମସଲା ଚୂନ କ'ଣ ପକେଇ ଖାଇବ ପାନ? ଉତ୍ତର ଡେମ୍ଫ। ପ୍ରଶ୍ନ ନମ୍ବର 9, କ'ଣ ଆପଣ ଜାଣିଛନ୍ତି ଏମିତି କେଉଁ ସ୍ଥାନ ଅଛି ଯେଉଁଠିକି ଯିବା ପାଇଁ ଲୋକେ ମରିଥାନ୍ତି? ଉତ୍ତର ଶ୍ମଶାନ ଘାଟ। ପ୍ରଶ୍ନ ନମ୍ବର 10, ଚତୁର ପ୍ରଶ୍ନଟିଏ। ଏମିତି କେଉଁ ଫଳ କାଟିଲେ ତାର ପ୍ରଥମ ଅକ୍ଷର ଜିଲ୍ଲା ହେବ ଓଡ଼ିଶାର? ଉତ୍ତର ସପୁରୀ। ସପୁରୀରୁ ପ୍ରଥମ ଅକ୍ଷର ସ କାଟିଦେଲେ ତା ହେବ ପୁରୀ, ଯାହାକି ଓଡ଼ିଶାର ଏକ ଜିଲ୍ଲା ଅଟେ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। ଏମିତି କେଉଁ ଗେଟ୍ ଅଛି ଯାହା ମଣିଷ ଦ୍ୱାରା ସୃଷ୍ଟି, କିନ୍ତୁ ମଣିଷ ଗେଟ୍ ଭିତରକୁ ଯାଇପାରେ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।